ଏବେ ପୁଣି ବଢ଼ିଲା ଏଲପିଜି ଗ୍ୟାସର ଦର। ଚଳିତ ମାସ ନଭେମ୍ବର 1 ତାରିଖରେ ଗ୍ୟାସର ଦର ବୃଦ୍ଧି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହାର ମୂଲ୍ୟ କେତେ ଟଙ୍କାକୁ ବୃଦ୍ଧି ପାଇଛି, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଆପଣମାନେ ଯେମିତିକି ଜାଣିଥିବେ, ପ୍ରତ୍ୟେକ ମାସ 1 ତାରିଖରେ ଏହା ନିର୍ଦ୍ଧାରିତ ହୋଇଥାଏ ଯେ ଗ୍ୟାସର ଦର ବଢ଼ିବ ନା କମିବ। ଠିକ୍ ସେହିଭଳି ଭାବରେ ଏହି ମାସ ଏଲପିଜି ଗ୍ୟାସର ଦର ବୃଦ୍ଧି କରାଯାଇଛି। ଚଳିତ ମାସ ନଭେମ୍ବର 1 ତାରିଖରୁ 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ଗ୍ୟାସ ସିଲିଣ୍ଡର ଦର ବୃଦ୍ଧି କରାଯାଇଛି। ଇଣ୍ଡିଆନ୍ ଅଏଲ ନଭେମ୍ବର 1 ତାରିଖରୁ ଏଲପିଜି ଗ୍ୟାସ ସିଲିଣ୍ଡରର ମୂଲ୍ୟ 62 ଟଙ୍କାକୁ ବୃଦ୍ଧି କରିଛି। ତେଣୁ ଏବେଠାରୁ ଗ୍ୟାସ ସିଲିଣ୍ଡର ପିଛା 1802 ଟଙ୍କାରେ ବିକ୍ରି କରାଯିବ। ଏହା ପୂର୍ବରୁ ଏହାର ମୂଲ୍ୟ 1740 ଟଙ୍କା ରଖାଯାଇଥିଲା। କିନ୍ତୁ ଘରୋଇ ବ୍ୟବହୃତ ହେଉଥିବା 14 କିଲୋ ବିଶିଷ୍ଟ ଗ୍ୟାସ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କେବଳ 19 କିଲୋ ବିଶିଷ୍ଟ ବ୍ୟବସାୟିକ ଗ୍ୟାସ ସିଲିଣ୍ଡରରେ ମୂଲ୍ୟ ବୃଦ୍ଧି କରାଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳିଆ ନୂଆ ନୂଆ ଅପଡେଟ୍ ସବୁବେଳେ ପାଇପାରିବେ। ତ ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।